ହଁ, ଲକି ଡ୍ରଟା ଆମର ଯେମିତିକି ରହିଛି ଇଭି ସ୍କୁଟର ଆଉ ଆଇଫୋନ୍ 17 ଆମେ ଯେଉଁଟା ରଖିଛୁ ଲକି ଡ୍ରରେ। ଆଣ୍ଡ ତା ସହିତ ଏବେ ସ୍ମାର୍ଟ ୱାଚ୍ ଆଉ ଇୟରବଡ଼୍ସ ସେଟା ବି ଆଡ଼୍ ହେଇଛି। ଆଣ୍ଡ ତା ସହିତ ଆହୁରି ଏକ୍ସାଇଟିଂ ଗିଫ୍ଟସ୍।
ଏଇଟା ଜେ.ଆର୍. ଅରିଜିତ ସିଂ ନିଜ ହାତରେ ଦେବେ କି ନା?
ନିହାତି, ଯଦି ସେଟା ଆମ ଦ୍ୱାରା ମାନେ ସମ୍ଭବ ହେଇପାରିବ, ମୁଁ ତାଙ୍କୁ କରେଇବି।
ସବୁବେଳେ ଗୋଟେ ୟୁନିକ୍ ଚିନ୍ତାଧାରା। ଏଥର ଯୋଉ ୟୁନିକ୍ ଚିନ୍ତାଧାରାଟା କିଛି ଅଲଗା ନୂଆ ମେସେଜ, କିଛି ବାର୍ତ୍ତା ରଖିବ କି?
ଏଥରକ ୟୁନିକ୍ ଚିନ୍ତାଧାରାରେ ଯେତିକି ମୋ ମାଇଣ୍ଡ ନଥିଲା, ସେତିକି ଅନିଲଙ୍କର ଥିଲା। ସେ ମୋତେ କହିଥିଲେ କି ଆମେ ଯଦି କରୁଛୁ, ଗୋଟେ କିଛି କରିବା ଅଲଗା ଟାଇପ୍ର। ଆଣ୍ଡ ଭଗବାନଙ୍କୁ ଜଣା, 31 ଡିସେମ୍ବରଟା ରାତିଟା ଆମକୁ କହିବ ଯେ ଆମେ ୟୁନିକ୍ କରିପାରିଛୁ କି ନାହିଁ।
ଲୋକ ଏତେ ବର୍ଷ ସେଲିବ୍ରେସନ କରନ୍ତି 31st ପାଇଁ, କିନ୍ତୁ ଆପଣଙ୍କ ଜିରୋ ନାଇଟ୍ ସେଲିବ୍ରେସନ କୋଉଠି ନା କୋଉଠି ସମସ୍ତଙ୍କଠାରୁ ନିଆରା। କାରଣ ଏମିତି ଜଣେ ଫେମସ୍ ରିନାଉଣ୍ଡ ଆର୍ଟିଷ୍ଟକୁ ଆପଣ ଆଣୁଛନ୍ତି, କୋଉଠି ନା କୋଉଠି ଉତ୍କଣ୍ଠା, ବ୍ୟଗ୍ରତା, କ୍ୟୁରିଓସିଟି ସମସ୍ତଙ୍କର ବହୁତ ବଢୁଛି। ମି ଅଲସୋ, ମୋର ମଧ୍ୟ।
Thank you. ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଟିକେଟ୍ ନିଅନ୍ତୁ, ଆସନ୍ତୁ। ବହୁତ ସାରା ସେଠି ମଜାମସ୍ତି ହେବ। ଆପଣଙ୍କ ନ୍ୟୁ ଇୟର୍ ନିହାତି ରିସେଟ୍ ହେବ ବୋଲିକିନା ମୁଁ ଏତିକି ଆପଣମାନଙ୍କୁ କନଫିଡେଣ୍ଟଲି
ବୁକ୍ ମାଇ ଶୋରେ ଟିକେଟ୍ ସୋଲ୍ଡ ଆଉଟ୍ ହେଲାଣି, ତ ସମସ୍ତେ ଟିକେଟ୍ ବୁକିଂ କରନ୍ତୁ, ସେଇଦିନ ଆସନ୍ତୁ, ଏନ୍ଜୟ କରିବା ବହୁତ।
ଆପଣ ମଧ୍ୟ ଏନ୍ଜୟ କରିବେ ସମସ୍ତଙ୍କ ସହିତ।
ନିଶ୍ଚିତ, ଆମେ ସମସ୍ତେ ମିଶିକି ଏନ୍ଜୟ କରିବା, କାରଣ ଆମ ସହ ଯିଏ ଅଛନ୍ତି ତାଙ୍କ ବିଷୟରେ କହିହେବନି କିଛି, ସେଠି ଦେଖିବା, ତାଙ୍କୁ ଏନ୍ଜୟ କରିବା ବାସ୍।
ଆଉ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ, ପ୍ଲିଜ୍ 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 ସେଦିନ ଆସନ୍ତୁ। ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା ରହିଛି, ସବୁ ଆରେଞ୍ଜମେଣ୍ଟ ହେଇଛି। ଦୟା କରିକି ପ୍ଲିଜ୍ ସେଦିନ ଆସିବେ। ଆସିଲେ ଆମେ ଆପଣଙ୍କ ଉପରେ ବହୁତ ଚିର ଉପକୃତ ରହିବୁ।
ଆପଣ ଦି ଜଣ ଆଜି କେତେ ଖୁସି ଏମିତି ଗୋଟେ ରିନାଉଣ୍ଡ ସ୍ପଣ୍ଟାନିୟସ୍ ସିଙ୍ଗରକୁ ପାଇ?
ଆମେ ବହୁତ ଖୁସି, ମାନେ କହି ବି ପାରିବୁନି। ସେ
ମୁଁ ସେଥିପାଇଁ କିଛି କହୁନି, ଚୁପ୍ ହେଇ ବସି ଏତେ।
ମାନେ ମୌନ ସମ୍ମତି ଲକ୍ଷଣ।
ନିହାତି, thank you.
Thank you. ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଗୋଟେ 31 ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବର୍ତ୍ତମାନ ପାଇଁ ଅରିଜିତ ଆମ ସହିତ ଅଛନ୍ତି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। 31 ତାରିଖକୁ ତ ବାସ୍ ଗୋଟେ ଦିନ ହିଁ ବାକି ରହିଲା। ଆମ ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଆଟ୍ରାକ୍ସନ୍ ସେ ଆସିକି ପହଞ୍ଚି ସାରିଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ବହୁତ ଜଲ୍ଦି ଜଲ୍ଦି ଟିକେଟ୍ ଗୁଡ଼ାକ ବି ଯାଉଛି ଆଣ୍ଡ ଆଉ ବହୁତ କିଛି କମ୍ ଟିକେଟ୍ ଆମ ପାଖରେ ଅଛି, ପାଖାପାଖି ସୋଲ୍ଡ ଆଉଟ୍ ହେବା ଉପରେ ଟିକେଟ୍। ଆଣ୍ଡ ବହୁତ ଖୁସି ଲାଗୁଛି। ଅନିଲ।
ମ୍ୟାଡ଼ାମ, ପ୍ରୋଗ୍ରାମଟି କୋଉଠି ହବ ଆଉ ଲୋକମାନେ କେମିତି ଦେଖିବାକୁ ପାଇବେ? ଏତେ ବଡ଼ ସିଙ୍ଗରକୁ କୋଉଠି ଦେଖିବାକୁ ପାଇବେ?
ପ୍ରୋଗ୍ରାମ ଜନତା ମଇଦାନରେ ହେବ, ଯେମିତି ଆମର ପ୍ରେସ୍ ମିଟ୍ରେ କୁହାହେଇଥିଲା। ତ ସେ ସେଦିନ ଷ୍ଟେଜ୍ ପରଫର୍ମାନ୍ସ ଲାଇଭ୍ କରୁଛନ୍ତି, ତ ଆପଣମାନେ ଢେର ସାରା ଏନ୍ଜୟମେଣ୍ଟ କରିବେ। ଆପଣଙ୍କର ନ୍ୟୁ ଇୟର୍ ବହୁତ ଭଲରେ ଆମେ ଗୋଟେ ରିସେଟ୍ କରେଇବୁ ବୋଲିକିନା ପ୍ଲାନ୍ କରିଥିଲୁ।
ଗୋଟେ ଜଣେ ଫେମସ୍ ସିଙ୍ଗର, ଏତେ ରିନାଉଣ୍ଡ ସିଙ୍ଗର ଆସିଲା ପରେ, ଜଣେ ସ୍ପଣ୍ଟାନିୟସ୍ ସିଙ୍ଗର ଆସିଲା ପରେ କୋଉଠି ନା କୋଉଠି ଏଥର ଲାଗୁଛି ଜିରୋ ନାଇଟ୍ ସେଲିବ୍ରେସନ ପୁରା ଧମାଲା ହବ।
ନିହାତି, ଏ ଥଣ୍ଡାକୁ ଯେତେବେଳେ ତାଙ୍କ ଭଏସ୍ ଆଉ ସେ ମାହୋଲ ରହିବ, ବହୁତ ଭଲ ହେବ ବୋଲି ଆମର ବି ଏକ୍ସପେକ୍ଟେସନ୍ ରହିଛି। ତ ଆପଣମାନେ ଆସନ୍ତୁ, ନିହାତି ସେତେବେଳେ ଜାଣିବେ ସେଠି ଆହୁରି କ'ଣ କ'ଣ ଧମାଲ ଅଛି।
ତାମାନେ ଆହୁରି କିଛି ବହୁତ ସସ୍ପେନ୍ସ ଅଛି।
ହଁ, ଯେମିତିକି ଆମେ ଲକି ଡ୍ରଟା ଟିକେ ଅନିଲ କହିବେ।
ସବୁ ମୁଁ ଗାଡ଼ି ଚଲାଉଛି।
ଆପଣ ମ୍ୟାଡ଼ାମ କହିଦିଅନ୍ତୁ ଯେହେତୁ ଆସନ୍ତା।